ସାଙ୍ଗମାନେ, କେତେ ଭିଡ଼ ଅଛି, ପ୍ରବଳ ମାତ୍ରା ଭିଡ଼। ମୋ ସିରିଏଲ୍ କେତେବେଳେ ପଡ଼ିବ କିଏ ଭଗବାନଙ୍କୁ ଜଣା। ରାମେଶ୍ୱର ମନ୍ଦିର ପାଖରେ। ଏବେ ବାହାରି ବାହାରିକି ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ମୋର ସେଇ 1996 ମସିହାର ସାର୍ଟଟା, ବାପାର ଏଇ 2022 ମସିହା ସାର୍ଟଟା, ମାର କିନ୍ତୁ 2024, 2024ର ସାର୍ଟଟା।
ମାନେ ରଖିଥିଲି ବୋଲି 2023ର, 2024ର ପିନ୍ଧିଲି।
ତ ଚିନ୍ତା କରନ୍ତୁ ସାଙ୍ଗମାନେ। ଆଚ୍ଛା, ଚାଲନ୍ତୁ ସାଙ୍ଗମାନେ, ଏବେ 6ଟା ଉପରେ ଟାଇମ୍ ହେଲାଣି, 6ଟା 6:30 ଉପରେ ହେଲାଣି। ଜସ୍ମିନ ତାଙ୍କର ଏବେ ଘରେ ଓଳେ ମାନେ ପୂଜାପୂଜି କରିବା ଲାଗିଛନ୍ତି। ଆଉ ଇଏ ଗାଧା ଗୁଧି ସାରିକି ପୂଜା କରତେ ଯିବେ ବାହାରିକି। ବାପା ବି ତାର ବାହାରିକି ସବୁ ସକାଳୁ ସକାଳୁ ବୁଲୁଛି, ଦେଖିପାରୁଥିବେ। ବାପା ବୁଲୁଛି ନା, ବୁଲୁ ବୁଲୁ କରୁଛି ଟିକେ। ବାପା, ଏଇ ସବୁ ଟିକେ ହାଇ କରିଦେ ନା, ଟିକେ ହାଇ କରିଦେ, ହାଇ କରିଦେ। ହଁ କୁକୁ, ମୁଁ ଜାଣି ଦେଖିଛି। ହାଇ କର ନା, ହାଇ କର, ହାଇ କର, ହାଇ କର, ହାଇ କର, ଆଗେ ହାଇ କର, ହାଇ କରିବୁ। ମେହେନ୍ଦି କେଠି କରୁଛି ଦେଖ। ଇଏ ସାଙ୍ଗମାନେ ଦେଖିପାରୁଥିବେ, ଆମ ପୁଅ ମେହେନ୍ଦି କରିଛି, ମେହେନ୍ଦି କରୁଛି ନା। ହାଇ କର, ହାଇ କର ନା, ହାଇ କର ଟିକେ, ହାଇ କର। ଆଉ ସାଙ୍ଗମାନେ, ଜସ୍ମିନା ଦେଖିପାରୁଥିବେ, ସେପଟେ ତାଙ୍କର ଏଇ ବାଲ୍ଟିରେ ପାଣି ଆଣିକି ପୋଛାପୋଛି ଚାଲିଛି। ପୋଛିବାର ପୁରା ବ୍ୟସ୍ତ ରହିଛନ୍ତି। ଦେଖନ୍ତୁ, ଘର ସାରା ପାଣି କରିଦେଇଛନ୍ତି। ଏପଟେ ସବୁ ଜିନିଷ ପତ୍ର ଏପଟେ କାଢ଼ି ଦେଇଛନ୍ତି କିଛି, ଏପଟେ ସବୁ ଏଇ ରୋଷେଇବାସ କରିଦେଇଛନ୍ତି। ଆଉ ତାଙ୍କର ସବୁ ଆଇଁଷ ମାଇଁଷ କରିକି ପକେଇଥିଲେ, ସବୁ ଏଇ ସଫା ସଫା ଚାଲିଛି। ଦେଖିବା ବାହାର, ଦେଖିବ କେତେ ରୋଷେଇ, ଖାଲି ଗାଧୁଆ ଘରଟାକୁ ଦେଖ। କେମିତି ସବୁ ଜିନିଷ ପତ୍ର ଏଠି ସବୁ କାଢ଼ି କୁଢ଼ାକି ପକେଇଛନ୍ତି। ତାହେଲେ ଆଜି ଜୟସ୍ମିତା ଆଜି ଠିକ୍ ଦୁର୍ଗା ପୂଜା ମାନୁଛନ୍ତି। ସଫାସୁଫା କରିକି ବାହାରିକି ଗାଧେଇ ଗୁଧେଇ ସାରିକି ବାହାରିକି ପୂଜା କରିବା ପାଇଁ। ଏଇଠି ପାଖରେ ପୂଜା ହେଉଛି। ଆଉ ଦେଖିବା ଚାଲନ୍ତୁ, ସେ କେମିତି କ'ଣ ପୂଜା ବାହାରିକି ସଜବାଜ ହେଇକି ବାହାରିକି ଯାଉଛନ୍ତି ପୂଜା କରତେ। ତା ଆଗରୁ ଟିକେଟ୍ ଖାଲି ଦେଖିବା ଜସ୍ମିତା କ'ଣ କରୁଛନ୍ତି। ପୁଅ ଆସିକି ଆଜ୍ଞା। କିଆଡ଼େ କୁଆଡ଼େ ଯିବୁ କି? ଠାକୁର ଦେଖିତେ ନା? ଠାକୁର ନାମ କରୁଛୁ ନା? ସେ କାହିଁକି ସେ ସୁଲ ଛିଡ଼ଉଛୁ? କାହିଁକି ସୁଲ ଛିଡ଼ଉଛୁ? ସୁଲ କାହିଁକି ଛିଡ଼ଉଛୁ? ନା ଛିଡ଼େନି, ପଳେଇ ପଳେଇ ପଳେଇ। ଫାଇନାଲି ସାଙ୍ଗମାନେ, ଜସ୍ମିତାଙ୍କ ପୂଜା ଚାଲିଛି, କିନ୍ତୁ ସେମାନେ ଗୋପ୍ରୋଟା ଆସିଛି, ଦେଖିପାରୁଥିବେ, ମୋ ହାତରେ ଅଛି ଗୋପ୍ରୋ 10। କିନ୍ତୁ ଏବେ ତ ଓପନିଂ ହେଇନି, ଖାଲି ଟିକେ ଟିକେ ଦେଖିଥିଲି, ରିଭ୍ୟୁ ଖୋଲି ଦେଖୁଥିଲେ ଆମେ ଟିକେ ଖୋଲିକି। ଆଉ ତାର ଟ୍ରାଇପଡ଼ ଯେଟା ଅନଲାଇନ୍ରେ ଅର୍ଡ଼ର ହେଇଛି, ଏବେ ଘରେ ପହଞ୍ଚି ନାହିଁ। ଦେଖିବା ଚାଲନ୍ତୁ, ଆଉ ଖୋଲିକି ଟିକେ ଆଜି ମାନେ ହାତରେ ଏମିତି ଧରିକି ଟିକେ ଭିଡ଼ିଓ କରିବା, କେମିତି କ'ଣ କ୍ୱାଲିଟି ରହୁଛି, ଭଲ ରହୁଛି ନାହିଁ, ଆଉ ଦେଖିବା ଚାଲନ୍ତୁ। ଦେଖିପାରୁଥିବେ, ଫାଇନାଲି ଏଇଠି ଆମର ବାପା ସୁଲ ଧରିକି ଦେଖାଉଛି। କିସ ବାପା ଧରୁଛୁ ନା କିସଟା ଦେଖା। ରସନା ପିଠା ମାରା ଚାଲିଛି, ତାଙ୍କର ସରିନାହିଁ। ତାର କ୍ଲାଉଡ଼ କିଚେନ୍ ଥିଲା, କ୍ଲାଉଡ଼ କିଚେନ୍ ପାଖରେ ସବୁ ଜିନିଷ ପତ୍ର ସବୁ ଉଠାଇକି ଆଇସ୍ ପତ୍ର ସବୁ ଚିକେନ୍ ମଟନ୍ ଉପରେ ମାଡ଼ ହେଉଥିଲା। ଏବେ ତ ମାନେ ସଜାସଜି, ମାନେ ପୂଜା ଚାଲିଛି। ପୂଜା କେତେବେଳେ କରୁଛୁ ତୁ? ହଁ, ସମସ୍ତେ ପୂଜା କରିକି ଆସିଲା ବେଳେ, ସମସ୍ତେ ସରିଲା ପରେ ରାତି 8ଟା 9ଟା ହେଇଯିବ। 8ଟା 9ଟା ବେଳେ ଯିବୁ ନା? ଆଉ ବାପା ଟିକେ ହାଇ କର ନା, ହାଇ ହାଇ। ଆଉ ଟିକେ ଲାଇକ୍ କରତେ କହୁନା, ଟିକେ ଲାଇକ୍ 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 କରିବ। ଏଇ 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 ବୁଢ଼ା ଆଙ୍ଗୁଳି। ମେହେନ୍ଦି କେଠି କରୁତେ କଣ? ମେହେନ୍ଦି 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 କେଠି କରୁଛୁ? ମେହେନ୍ଦି କେଠି କରୁଛୁ? ହାତରେ ଦେଖା ମେହେନ୍ଦି। ତ ମେହେନ୍ଦି କାହିଁକି? ମେହେନ୍ଦି ଏଟା ମେହେନ୍ଦି କରୁଛୁ? ଏଟା ମେହେନ୍ଦି।
ଏଠି ଆହୁରି ବୁରି ପକେଇଛି।
ଏ ବାବା ମେହେନ୍ଦି କରି ପୁରୀ ଦେଇଛି ରେ।
ଆଉ ସାଙ୍ଗମାନେ, ଦେଖିପାରିଲ ତ ପୁଅ କେମିତି ମେହେନ୍ଦି କରିଛି। ଆଉ ଜସିନଗର ତାଙ୍କର ଯାହା ପୋଛାପୋଛି ଚାଲିଛି। ଆଉ ବାହାର ସାଇଡ଼୍ଟା ଦେଖିବା ଚାଲନ୍ତୁ ଟିକେ, ଭିଉ କେମିତି କ'ଣ ଅଛି। ତାପରେ ଆଗକୁ ଆଗକୁ କରିବା। ଏ ସାଇଡ଼୍ ରୁମ୍ରେ ବାବୁ ତାର ନାଇଁ କହୁଛନ୍ତି, ଘରକୁ ପଳେଇ ପଳେଇଛି ନା ସତ ନାଇଁ, କିଏ ଶୋଇବି ନାହାନ୍ତି, ବାବୁ ଘରକୁ ପଳେଇ ଯାଇଛି। ସେ ଘର ପହଞ୍ଚି ସାରିବନି ଯାଇକି।
ଘରକୁ ଯା, ଆଉ ନେଇଯାଅ ଟିକେ ଖଟକୁ ନେଇଯାଅ।
ନା ନା ବାବା, ଖଟକୁ ଯିବୁ କି?
ହଁ, ଖଟକୁ।
ଆୟ ଆୟ ନା ଆୟ ଆୟ।
ଖଟରେ ବସେଇଦିଅ।
ଆୟ, ହଁ, ଏଠି ବସ। ହଁ, ସେଠି ବସ। କାମ ସରିଲା ପରେ ଯା କଥା, ବୁଝିଲୁ? ସେଠି ବସିବେ। ମସିଟା ଫିଟା ଦେମି ତ। ମଶାରୀ ଖୋଲା ହେଇଗଲା। ଏଇଠି ଖେଳିବୁ, ଟୋଟାଲି ବାହାରକୁ ଯିବୁନି, ବଦମାସ ନାହିଁ। ତଳେ ମାମା କାଦ କରିଛି ଦେଖେ, ଗୋଟା ଉଦା ଅଛି, ଶୁଖି ନାହିଁ। ଶୁଖିଲା ପରେ ଯାହା କରିବୁ, ବୁଝିଲୁ? ବୁଝିଲୁ ନା ବାପା? କଥା ମାନିଲୁ? ସେଠି ବସ ବସ। ହଁ, ସେଇଠି ସେଇଠି ବସିଥିବୁ ସେଠି, ବୁଝିଲୁ? ଆଉ ଦେଖିବା ଚାଲନ୍ତି। ବାହାରେ ଆଜି ସବୁ କାହାରି ଗାଡ଼ି ଖୋଲା ହେଇନି, ସବୁ ଗାଡ଼ି ସମସ୍ତଙ୍କର ଅଛି। ଏପଟେ ଜସ୍ମିତା ଗୋଟେ ଜିନିଷପତ୍ର ସବୁ ଗୁଟା ଗୁଟି କରି ପକେଇଛନ୍ତି ଆଉ ପାଣି ଚଲେଇ ଦେଇଛନ୍ତି ଏପଟେ। ଆଉ ଚାଲନ୍ତୁ ସାଙ୍ଗମାନେ, ଜସ୍ମିତା ପୂଜା କରିତେ ଯିବ, ପୂଜା କରିବା ଦେଖିବା ସେମିତି କ'ଣ ଭିଉ ରହୁଛି। କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ। ଏବେ ବାପାର ଖାଇବା ଟାଇମ୍ ହେଇଗଲା ଆଉ ତା ମା ଆସିକି ସବୁ ମାନେ ମିଶିରି ଫିସିରି ସବୁ ମିଶେଇ ମିଶାଇ ଦେଉଛି। ସେ ଏବେ ଖାଇବ ନାଇଁ କି ବାପା? ଏବେ ଆଉଁ କରିନା ଆଉଁ ହେଁ।
ଛମ୍ ଛମ୍ ନ ବାଜିନେ ଖାଇ ହବ ନା।
ଆଉ ସାଙ୍ଗମାନେ, ତାର ଗୋଟେ ବାପାର ଗୋଟେ ବେମାର ଅଛି। ସେ ବେମାରଟା ହେଉଛି ମୋବାଇଲରେ ଯଦି ଛମ ଛମ ଥୁକୁଲି ଥାକୁଲି ଗୀତ ବାଜିବ, ତାହେଲେ ସେ ଶାନ୍ତିରେ ଟିକେ ଖାଇବ, ନହେଲେ ଖାଇବ। ଦେଖେ ମାଗୁଛି କେମିତି ଦେ। ମୋ ମୋବାଇଲ ନେ, ମୋ ମୋବାଇଲ ଏଇଟା, ଏଇଟା ନେ, ଏଇଟା ନେ, ଏଇଟାର ନାହିଁ, ଏଇଟାରେ ଚାଲିବ।
और इस बंदे ने लोकेशन दी थी मुझे और टाइमिंग दी थी।
ଦେଖ। ଏବେ ବାପାର ଖାଇବା ଟାଇମ୍ ହେଇଗଲା ଆଉ ତା ମା ଆସିକି ସବୁ ମାନେ ମିଶିରି ଫିସିରି ସବୁ ମିଶେଇ ମିଶାଇ ଦେଉଛି। ସେ ଏବେ ଖାଇବ ନାଇଁ କି ବାପା? ଏବେ ଆଉଁ କରିନା ଆଉଁ ହେଁ।
ଛମ୍ ଛମ୍ ନ ବାଜିନେ ଖାଇ ହବ ନା।
ଆଉ ସାଙ୍ଗମାନେ, ତାର ଗୋଟେ ବାପାର ଗୋଟେ ବେମାର ଅଛି। ସେ ବେମାରଟା ହେଉଛି ମୋବାଇଲରେ ଯଦି ଛମ ଛମ ଥୁକୁଲି ଥାକୁଲି ଗୀତ ବାଜିବ, ତାହେଲେ ସେ ଶାନ୍ତିରେ ଟିକେ ଖାଇବ, ନହେଲେ ଖାଇବ। ଦେଖେ ମାଗୁଛି କେମିତି ଦେ। ମୋ ମୋବାଇଲ ନେ, ମୋ ମୋବାଇଲ ଏଇଟା, ଏଇଟା ନେ, ଏଇଟା ନେ, ଏଇଟାର ନାହିଁ, ଏଇଟାରେ ଚାଲିବ।
और इस बंदे ने लोकेशन दी थी मुझे और टाइमिंग दी थी।
ଦେଖ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସ୍ୱାଗତ ଆମ ନ୍ୟୁ ବ୍ଲଗ୍ର। ଆଉ ସାଙ୍ଗମାନେ, ଚାଲନ୍ତୁ ଆଜି ଏକ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରି ଦେଖିବା। ଆଜି ଦୁର୍ଗା ହେଉଛି, ଶାରଦୀୟ ଦୁର୍ଗା ପୂଜା। ଆଜି ସପ୍ତମୀ ନା ଅଷ୍ଟମୀ ଜସ୍ମିତା? ହଁ, ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀର ଚାଲନ୍ତୁ, ଜସ୍ମିତା ଡଲା ନେଇତେ ଯିବେ ଆଉ ସେ ଘର ସବୁ ସଫାସଫି କରିବା, ପୂଜା ପୂଜି ଚାଲିଛି। ଆଉ ଚାଲନ୍ତୁ ଦେଖିବା। ଆଉ ବାପା ଏଠି ବାପା ବାପା ହେଉଛି, ଦେଖିବା, ଚାଲନ୍ତୁ ଦେଖିବା। କୁଆଡ଼େ ଯିବା କି? ଘରକୁ ଯିବା? ଆଉ ଯାନି ଘରକୁ, ମାମା ମାରିଦେବନି। ଶୁଖିଗଲା ପରେ ଯିବା। ହେଁ। ଗାଧୋଇ ପଡ଼ିବା ଟିକେ, ଟାଇମ୍ ହେଇଗଲାଣି 9ଟା ଗୋଟେ ଟାଇମ୍। ଗାଧା ଗୁଧି ସାରିଦେଇକି ଟିକେ ଯିବା। ଏଇଠି ପାଖରେ ଠାକୁର ପୂଜା ହେଉଛି, ମା ଦୁର୍ଗାଙ୍କ ପୂଜା ହେଉଛି। ଆଉ ଟିକେ ପୂଜା ପୂଜା ହେଇକି ସଂକଳ୍ପ କରିଦେଇକି ପଳେଇ ଆସିବା। ଜସ୍ମିତା ବି ଏବେ ତାଙ୍କର ବାହାରି ବାହାରିକି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ବାପା ନନ ନେଲ୍ ପାଲିସ୍ ନେଉଛି।
ହାତ ରଗିଡ଼ି।
ଦେଖିପାରୁଥିବେ, ବାପା ନେଲ୍ ପାଲିସ୍ ନେଉଛି। ସେ ତା ମାମା ନେଲ୍ ପାଲିସ୍ ନେଇଥିଲେ, ସେ କହୁଛି ମୁଁ ବି ନେଲ୍ ପାଲିସ୍ ନେବି।
କହିଲେ ମୁଁ ମେହେନ୍ଦି କରିଛି, ନେଲ୍ ପଲିସ୍ ଲଗେଇଛି କହିଲେ।
ଆଉ ଆମର ଜସ୍ମିତା ଖାଲି ଟିକେ ତାଙ୍କ ଲୁକ୍ଟା ଦେଖିପାରୁଥିବେ, ହେଲା କି? ମାନେ ଭଡ଼ା ଘର ରହିକି ବି ଦେଖ।
ନା, ଭଡ଼ା ଘର ପାଇଁ ବୋଲି କିଛି ଚିରା ଶାଢ଼ୀ ପିନ୍ଧନ୍ତି ନା, କିସ କହୁଛ ତମେ?
ନା ନା, କିଛି ନାହିଁ, ଭଲ ଭଲ।
ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ଟାଇମ୍ ତ ବହୁତ ହେଲା, ଭୋକ ବି ଲାଗିଲାଣି ପ୍ରବଳ। ମୁଁ ଭାବୁଛି ଖାଇସାରିକି ସଂକଳ୍ପ କରିଦେବି ନା ଖାଇ ଆସିକି ସଂକଳ୍ପ କରିବି, ସେଟା ଟିକେ କନଫ୍ୟୁଜ୍ ଅଛି। ଗାଧେଇ ସାରିକି ଦେଖିବା ତାପରେ କ'ଣ ହେଉଛି, କେମିତି କ'ଣ କରିବା। ସେଠି ଯାଇକି ଦେଖିବା, ସଂକଳ୍ପ କରିବା। ଏଠି ପାଖରେ ରୁମ୍ ପାଖ, ତଥାପି ରୁମ୍ ସାଇଡ଼ରୁ 200 ମିଟର ଦୂରିଆରେ ପୂଜା ହେଉଛି। ଆଉ ଚାଲନ୍ତୁ ସେଠି ପୂଜାପୂଜି କରିକି ଖାଲି ଟିକେ ସେଠି ଇଏ କରିକି ପୂଜା ସାରିକି ସଂକଳ୍ପ କରିକି ପଳେଇ ଆସିବା। ତାପରେ ଆଗକୁ କ'ଣ ପ୍ରୋସେସ୍ ରହୁଛି, ଚାଲନ୍ତୁ ଦେଖିବା।
ମାଡୁଆ ଛୁଆ। ଫୁକ୍ ଫୁକୁନୁ ତୁ, ତୋ ଆଙ୍ଗୁଳି ଶୁଖିଯିବ ସେଟା।
ଆଉ ସାଙ୍ଗମାନେ କେମିତି ଅଛନ୍ତି ସବୁ? ପୂଜା ପଟଳ ଠିକ୍ଠାକ୍ ଚାଲିଛି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ବ୍ଲଗ୍ଟାକୁ ଟିକେ ହଲ୍ଟ ରଖି ଗାଧେଇବା, ଗାଧେଇ ଗୁଧେଇ ସାରିକି କଣ୍ଟିନ୍ୟୁ କରିବା।
ଆଉ ସାଙ୍ଗମାନେ ସେ ତ ଗାଧୋଇବା ପାଇଁ ଯାଇଛନ୍ତି। ଗାଧେଇକି ଆସିବା ଭିତରେ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇସାରିଛି। ବାକି ରହିଲା ପୂଜା କରିବା ପାଇଁ ଯିବା ମଣ୍ଡପକୁ। ଆଉ ଚାଲନ୍ତୁ, ମଣ୍ଡପକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେବ। ବାପା କମଳା ଖାଇବାରେ ବ୍ୟସ୍ତ ଅଛି ନା? ବାପା କିଛି ଖାଉଛୁ? କମଳା ଖାଇବାରେ ବ୍ୟସ୍ତ ଅଛି। ଆଉ ଚାଲନ୍ତୁ ଚାଲିକି ପୂଜା କରିବାକୁ।
ଏବେ ବାହାରି ବୁରାକି ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ମୋର ସେଇ 1996 ମସିହାର ସାର୍ଟଟା, ବାପାର ଏଇ 2022 ମସିହା ସାର୍ଟଟା, ମାର କିନ୍ତୁ 2024ର ସାର୍ଟଟା।
ମାନେ ରଖିଥିଲି ବୋଲି 2023ରୁ 2024ର ପିନ୍ଧିଲି।
ତ ଚିନ୍ତା କରନ୍ତୁ ସାଙ୍ଗମାନେ। ଆଚ୍ଛା ଚାଲନ୍ତୁ ସାଙ୍ଗମାନେ, ଏବେ ଯାଇକି ପୂଜା କତିରେ ପହଞ୍ଚିବା, ପୂଜା କତିରେ ଦେଖିବା, ସଂକଳ୍ପ ଟିକେ କରିଦେବା, ପୂଜା ଟିକେ ଠାକୁରଙ୍କ ଫଟୋ ଟିକେ ଉଠେଇବା, ଉଠେଇ ଉଠେଇ ସାରିକି ଆଉ ଆସିକି ପହଞ୍ଚିବା। ଭୋକ ପ୍ରବଳ ଜୋର କଲାଣି। ଆଉ ଚାଲନ୍ତୁ ସାଙ୍ଗମାନେ, ଯାଇ ପହଞ୍ଚିବା। ରୁମ୍ ପାଖରେ ଅଛି, ଚାଲି ଚାଲି ଯିବା, ଗାଡ଼ି କିଛି ନେବା ନାହିଁ। ଗାଧା ଗାଧି ସରିଗଲା ସବୁ, ବାହାର ବାହାର ସରିଗଲାଣି। ଆଉ ମା ପୁଅଙ୍କର ଚାଲିଛି ସେଠି ତାଙ୍କ ରୁଲ୍ ଚାଲିଛି ତାଙ୍କର, ସରୁନାହିଁ। ଏବେ ବାହାରେ ବାହାରେ ଚାଲିଛି। ଜୟସେନାର ଭେଣ୍ଟରୁ ପଇସା ଖୋଲୁଛନ୍ତି। ସେ ମୋତେ କହୁଛନ୍ତି ଯେ ଆଉ ନେଇଛ ନା ସେଠି ଜୁହାର ହେବେ। ମୁଁ କହିଲି ଆଜି ଦୁର୍ଗା ପୂଜାଟା ତମର ନା ମୋର? ମୋର ତ କିଛି ନାହିଁ ନା, ମୁଁ ଖାଲି ଯିବି, ଜୁହାର ହେବି, ଆସିବି। ପୂଜା ତମର, ଉପାସ ତମର, ଡଲା ତମର, ଛୁଆ ତମର, ସବୁ ତମର, ସଜବାଜ ତମର, ନୂଆ ଶାଢ଼ୀ ତମର, ମୋର କିଛି ନାହିଁ।
ନୂଆ ଶାଢ଼ୀ ମୋର।
ଆଉ ବାପା ଶୋଇଲେ। ବାବା ଯିବନି ପୂଜା କରତେ? ଠାକୁର ଦେଖତେ ଯିବନି? ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଯିବା ଠାକୁର ଦେଖିକି ବୁଲି ବୁଲି ବୁଲାବୁଲି। ଫାଇନାଲି ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଲେ ଆଉ ପୂଜା ପତ୍ର ସାରିକି। ସେଠି ତ ଜାମ୍ ପ୍ରବଳ ଥିଲା ଆଉ ପୁଷ୍ପାଞ୍ଜଳି ଦ୍ୱାରା ଆଉ ଭିଡ଼ିଓ ଫିଡ଼ିଓ ସେମିତି କରିହେଲାନି ସେମିତି କିଛି। ତାପରେ ଭୋକ ଲାଗିଲା ପ୍ରବଳ ଜୋର। ଆଉ ଜସ୍ମିତା ଏଠି ବସିଯାଇଛନ୍ତି ସାଇକେଲ ଦେଖିପାରୁଥିବେ। ଆଉ ଦେଖିବା ତ ଗଲାବେଳେ ଗୋଟେ ଲୋକ ଆଉ ଖାଇଲା ବେଳେ ଗୋଟେ ଲୋକ। ବାପା ବି ତାର ଫଳମୂଳ ସବୁ ବାହାର ଚାଲିଛି। ଆଉ ଚାଲନ୍ତୁ, ଭୋକ ଲାଗିଲାଣି, ସଜ ଚାଲିଛି।
ପରିଷ୍କାର କରନି, ବହୁତ ଠାକୁର ଦେଖୁଛି।
ମା ପୁଅ ତାଙ୍କର ପ୍ୟାଣ୍ଟ ଚେଞ୍ଜ କରା କରି ହେଇଗଲେ। ଆଉ
ମୋର କିନ୍ତୁ ଚେଞ୍ଜ କରିବା।
ହେଁ?
ମୋର କିନ୍ତୁ ଚେଞ୍ଜ କରିବା।
ନା, ମୋର କିଛି ଚେଞ୍ଜ କରିବା ନାହିଁ। ଭୋକ ହେଲେ ଖାଇ ଖୁଆ ଦେଇକି ତାପରେ ଆଉ ଯାହା କଥା ପରେ। ସାଙ୍ଗମାନେ, ପୂଜା ପତ୍ର କରି ଆସିକି ଏବେ ଭୋକ ବି ଲାଗିଲାଣି। ଜସ୍ମିତା କହିଲେ ଯାଅ ରାମେଶ୍ୱର ପ୍ରସାଦ ନେଇ ଆସିବ। ଆମେ ଚାଲିଲେ ଏବେ ରାମେଶ୍ୱର, ପ୍ରସାଦ ଟିକେ ନେଇକି ଆସିବୁ, ତାପରେ ଆସିକି ଘରେ ପହଞ୍ଚି ଖିଆଖୁଇ କରିବା। ଚାଲନ୍ତୁ ରାମେଶ୍ୱର ମନ୍ଦିର ପାଖରେ ଦେଖିବା, ପ୍ରସାଦ ନେଇକି ଆସିଛୁ। ସାଙ୍ଗମାନେ, କେତେ ଭିଡ଼ ଅଛି, ପ୍ରବଳ ମାତ୍ରା ଭିଡ଼। ମୋ ସିରିଏଲ୍ କେତେବେଳେ ପଡ଼ିବ କିଏ ଭଗବାନଙ୍କୁ ଜଣା। ରାମେଶ୍ୱର ମନ୍ଦିର ପାଖରେ। ହଁ।